ମୁଖ୍ୟ ଦାବି ଥିଲା ଆମର ଆଦିବାସୀ ଭବନ ବନାବା ଲାଗି। ଯେତେବେଳେ 5T ଆସିଲେ, ସେତେବେଳେ ଆମେ ତାଙ୍କୁ କିଛି ଜଣାଲୁ। ସେ ଜଣାଲା ପରେ ସେ କିଛି କରିକି ତାଙ୍କୁ ନେଇକରି ସେ ଆମକୁ କହିଲେ, 7 ଦିନ ପରେ ଆପଣଙ୍କର ପାଇଯିବେ, ତ ମୁଖ୍ୟମନ୍ତ୍ରୀ ମୁଇଁ ଦେଇଦେଉଛି ବୋଲି ସେ କହୁଥିଲେ। ଆର୍ ସେ ଆମକୁ ଦେଇଛନ୍ତି। ଆଉ ଆମେ 10 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଆଦିବାସୀ ଭବନ ପାଇଁ। ସେଥିପାଇଁ ଆମେ ବହୁତ ଖୁସି। ଆଉ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଆମର ଆଦିବାସୀ ସଂଘ ତରଫରୁ ଧନ୍ୟବାଦ ଦେଉଛୁ।
5T ସଚିବ ଆସିଥିଲେ, ସେତେବେଳେ ଆମେ ଗୋଟେ ଡିମାଣ୍ଡ ଦେଇଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ତ ଯାହା ବି ହଉ, ଆମେ ବହୁତ ଖୁସି। ଆମେ 7 ଦିନ ପରେ ପରେ ଆମେ ଶୁଣିବାର ଲାଗି ପାଇଲୁ ଯେ ଆମର ଆଦିବାସୀ ଭବନ ଲାଗି ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ 10 ଲକ୍ଷ ଟଙ୍କା ଆମକୁ ଗୋଟେ ନୂଆ ଆଦିବାସୀ ଭବନ ବନେଇବା ଲାଗି ଆମକୁ ମଞ୍ଜୁର କରାହେଇଛି। ସେଥିପାଇଁ ଆମେ ବହୁତ ଖୁସି ହେଲୁ ସମସ୍ତେ।
ଆମେ ବହୁତ ଖୁସି ଯେ ତ 5T ସଚିବ ମହୋଦୟଙ୍କୁ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ସେ ଆମର କଥାକେ ଶୁଣିଲେ, ଆମେ ବହୁତ ଖୁସି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ଟିଟିଲାଗଡ଼ ବ୍ଲକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଜିଲ୍ଲା ଆମେ ବହୁତ ଖୁସି। ସେ ଆମର କଥା ଶୁଣିଲେ, ଆମର ଦାବି ଯେନ୍ଟା ଦେଇଥିଲୁ ସେ ଆମକୁ ଅନୁଦାନ ରାଶି ପ୍ରଦାନ କଲେ। 5T ସଚିବଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ ଯେ ଆମେ ଭାବି ନେଇଥାଇ ଯେ ଆମର ଏତେ ଜଲ୍ଦି ଆମର ଦାବିଟା ପୂରଣ ହେବା ବୋଲି। ଆମେ ବହୁତ ଖୁସି।